ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଚୁନା ମାଛ ଖଟା ମିଠା ପ୍ରସ୍ତୁତ କରିବା। ଏଇ ଚୁନା ମାଛର ଖଟା ମିଠା ବହୁତ ଟେଷ୍ଟି ଲାଗିଥାଏ ଆଉ ଖାଇଲେ ହିଁ ଆପଣ ଆର ଆକ୍ଚୁଆଲ୍ ଟେଷ୍ଟ ଜାଣିପାରିବେ ଆଉ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ। ତ ଏଇ ଚୁନା ମାଛ ଖଟା ମିଠା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆମେ ଦେଖିନେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚୁନା ମାଛ ଖଟା ମିଠା ପାଇଁ ମୁଁ ଏଠି ଚୁନା ମାଛ ନେଇଛି, ଯେଉଁଟା ମୁଁ 400 ଗ୍ରାମ ଚୁନା ମାଛ ଏଠି ନେଇଛି। ଆପଣ ଯେକୌଣସି ଚୁନା ମାଛରେ ଏଇଟା ପ୍ରସ୍ତୁତ କରିପାରିବେ। ମୁଁ ଏଠି ପାତୁଆ ମାଛଟା ନେଇଛି। ସୋରିଷ, ରସୁଣ, ଲଙ୍କାକୁ ମୁଁ ଏମିତି ପେଷ୍ଟ କରିଦେଇଛି। ଏଥିପାଇଁ ମୁଁ 4 ଟେବୁଲ୍ ସ୍ପୁନ୍ ସୋରିଷ, 2ଟା ଲଙ୍କା, ଗୋଟେ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଠି ତେନ୍ତୁଳି ମଣ୍ଡ ମୁଁ ନେଇଛି। ମାନେ ଆପଣଙ୍କୁ ଖଟା ଯଦି ଅଧିକ ପ୍ରିୟ, ତାହେଲେ ଅଧିକ ନେବେ। ମୁଁ ଏଇଠି ଏତିକି ତେନ୍ତୁଳିର ମଣ୍ଡ ନେଇଛି, ତା ହିସାବରେ ଗୁଡ଼ ନେଇଛି। ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ନେଇଛି। ଫୁଟଣ ପାଇଁ ମୁଁ ଏଇଠି ପଞ୍ଚ ଫୁଟଣ ନେଇଛି ଆଉ ପିଆଜ, ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ତ ଏଇ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 2 to 3 table spoon ସୋରିଷ ତେଲ ଦେଇଦେଉଛି। ଏଇଥିପାଇଁ ଆମେ ମାଛକୁ ପୂର୍ବରୁ କିଛି ବି ଭାଜିବା ଦରକାର ନାହିଁ, ଏତିକି ତେଲରେ ହିଁ ଆମ ରେସିପି ହେଇଯିବ। ତାପରେ ଏଇଠି ଆମେ ଫୁଟଣ ପକାଇଦେବା। ଫୁଟଣ ଭଲସେ ଫୁଟିଲା ପରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଏଇଟାକୁ ଟିକେ ଭାଜିଦେବା। ଫୁଟଣଟା ସବୁ ଠିକ୍ସେ ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜ ପକାଇ ନେବା। ପିଆଜ ପକାଇ ସାରିବା ପରେ ପିଆଜକୁ ମଧ୍ୟ ହାଲକା ଲାଲ ହେବା ଯାଏଁ ପୁରା ଭାଜିବା। ଏଇ ପିଆଜ ଆଉ ଫୁଟଣ ସବୁ ଭଲ ଭାବରେ ଲାଲ ହେଇଗଲେ, ଭାଜି ଆସିଲେ ଲାଲ ହେଇକି, ସେଇଥିରେ ଆମେ ନେଇଥିବା ଚୁନା ମାଛକୁ ପକାଇଦେବା। ଦେଖନ୍ତୁ, ଏଇ ଚୁନା ମାଛରେ ମୁଁ ଅଲରେଡ଼ି ସଫା କରିକି ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି। ତ ଆପଣମାନେ ବି ସେମ୍ ପ୍ରୋସେସ୍ ଫଲୋ କରିବେ। ଏଇ ଚୁନା ମାଛ ଦେଇସାରିବା ପରେ ଆମେ ଏଇଟାକୁ ଲେଉଟେଇ ନେବା। ମନେ ରଖିବେ କି ଏଇ ଚୁନା ମାଛ ପକାଇବା ପରେ ବିଲକୁଲ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେନି। ସ୍ଲୋ କଲେ ମାଛ ଟିକେ ବେଶୀ ସିଝିଯିବ ଆଉ ଏମିତି ଗୋଟା ଗୋଟା ହେଇକି ନ ରହିପାରେ। ସେଥିପାଇଁ ହାଇ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଓଲଟି ଯାଉଛି, କିଛି ବି ଲାଗୁନି କି କେଉଁଟା ବି ଖଣ୍ଡ ମଧ୍ୟ ହେଉନି। ଏଥିରେ ଯେହେତୁ ତେନ୍ତୁଳି ମଣ୍ଡ ଦିଆହେବ, ତ ମାଛ ଗୁଡ଼ାକ ଗୋଟା ଗୋଟା ହେଇକି ରହିବ। ଆଉ ଏଇ ଖଟା ମିଠା ମାଛଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ରେସିପିକୁ ପ୍ରସ୍ତୁତ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ଜାଣିପାରିବେ କେଉଁ ସମୟରେ କେଉଁଟା ପଡ଼ିବ ଆଉ କ୍ୱାଣ୍ଟିଟି ମଧ୍ୟ ଠିକ୍ସେ ଜାଣିପାରିବେ। ଏମିତି ମାଛ ଆମର 5 ମିନିଟ୍ ଫ୍ରାଏ ହେଇସାରିଲା ପରେ ଆମେ ସେଇଥିରେ ଯେଉଁ ସୋରିଷ ବଟା ପ୍ରସ୍ତୁତ କରିଛେ, ସେଇ ସୋରିଷ ବଟା ଦେଇଦେବା। ଏଇ ସୋରିଷ ବଟା ଦେଇସାରିବା ପରେ ଆମେ ପ୍ରସ୍ତୁତ କରିଥିବା ତେନ୍ତୁଳି ମଣ୍ଡ ଦେଇଦେବା। ତେନ୍ତୁଳି ମଣ୍ଡ ଆଉ ଗୁଡ଼ ଆପଣ ନିଜ ହିସାବରେ ନେବେ। ଯଦି ଆପଣ ଖଟା ମିଠା ଦୁଇଟା ଯାକ ପ୍ରିୟ ଅଛନ୍ତି, ତାହେଲେ ମୋ କ୍ୱାଣ୍ଟିଟିରେ ନେବେ। ଖଟା ପ୍ରିୟ ଥିଲେ ଟିକେ ତେନ୍ତୁଳି ମଣ୍ଡ ଅଧିକ ନେବେ, ଗୁଡ଼ ବି ଟିକେ ଅଧିକ ନେବେ ଯଦି ମିଠା ଭଲ ଲାଗେ। ତାପରେ ଆମେ ଏଇଠି ଲଙ୍କା ଗୁଣ୍ଡ, ଲୁଣ ସବୁକିଛି ଦେଇଦେବା। ଦେଇକି ଏମିତି ହାଲକା ହାଲକା ଭାଜିବା। ଆଉ ଆପଣ ଚାହିଁଲେ ପାଣି ଆପଣଙ୍କ ହିସାବରେ ଦେଇପାରିବେ। ଏଇଠି ଆଉ ଗୋଟେ ଗିନା ପାଣି ଦେଇଦେଲେ ଠିକ୍ ହେଇଯିବ। ତ ମୁଁ ଏଇଠି ଗୋଟେ ଗିନା ପାଣି ଦେବି। ତା ପୂର୍ବରୁ ମୁଁ ଏଇଠି ଗୁଡ଼ ପକାଇ ଦେଉଛି। ଏଇ ସବୁ ଗୁଡ଼ାକ ଏକା ସାଙ୍ଗରେ ପଡ଼ିବ। ଦେଖନ୍ତୁ, ଏମିତି ଗୁଡ଼ ପକାଇ ସାରିବା ପରେ ଗୁଡ଼ଟା ମେଲ୍ଟ ହେବାକୁ ଟିକେ ଟାଇମ୍ ନେବ। ତ ସେତିକି ଭିତରେ ଆମେ ଏଇଠି ଗୋଟେ ଗିନା ପାଣି ଦେଇଦେବା। ମୁଁ ଏଇଠି ଗୋଟେ ଗିନା ପାଣି ଦେଇଦେଉଛି। ମୁଁ ସେଇ ସୋରିଷ ବଟାର ପାଣିକୁ ହିଁ ଏଇଠି ଦେଇଦେଉଛି। ତାପରେ ଆମେ ଆଉ 5 ମିନିଟ୍ ୟାକୁ ରଖିବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମାଛ ତ ପୁରା ସିଝି ଯାଇଛି ଆଉ ଝୋଳଟା ମଧ୍ୟ ଶୁଖି ଆସିଲାଣି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାହେଲେ ଏଇ ଖଟା ମିଠା ମାଛ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ।
ଆପଣମାନେ ଦେଖୁଥିବେ, ମାଛ ଗୁଡ଼ିକ ଟିକେ ବି ଖଣ୍ଡ ହେଇନି, ସେମିତି ଗୋଟା ଗୋଟା ହେଇକି ହିଁ ଅଛି। ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆମର ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମେ ଦେଖା ହେବା। Till then, thank you.